ଧାନଅମଳ ପାଇଁ ବ୍ୟବହାର ହେଉଛି ଯନ୍ତ୍ରଚାଳିତ ମେସିନ। ବର୍ତ୍ତମାନ ସବୁଆଡ଼େ ଚାଲିଛି ଧାନ ଅମଳର ସମୟ। ବର୍ଷକର ଖାଦ୍ୟକୁ ସାଉତିବା ପାଇଁ ଚାଷୀ ହୋଇଉଠିଛି ଚଳଚଞ୍ଚଳ। ଠିକ୍ ସମୟରେ ଧାନକୁ ବିଲରୁ କେମିତି ସଂଗ୍ରହ କରିବ, ସେ ନେଇ ଦିନସାରା ଧାନ କ୍ଷେତରେ ହିଁ କଟୁଛି ସମୟ ତାର। ତେବେ ବର୍ତ୍ତମାନ ସମୟରେ ଶ୍ରମିକ ଲଗାଇ ଧାନ କାଟିବା ବଦଳରେ ଧାନ କଟା ଯନ୍ତ୍ରର ବ୍ୟବହାର ହେଉଥିବା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ଗତ 3-4 ବର୍ଷ ହେବ ଏପରି ପ୍ରକ୍ରିୟା ଚାଲିଛି ଜିଲ୍ଲାରେ। ବାହାର ଜିଲ୍ଲାରୁ ଧାନକଟା ଯନ୍ତ୍ର ଆସି ଧାନ କାଟିବା କାର୍ଯ୍ୟରେ ନିୟୋଜିତ ରହୁଛନ୍ତି। ଏହାଦ୍ୱାରା ଚାଷୀଙ୍କ କାମ ସହଜ ହେଉଥିବା ପରିଲକ୍ଷିତ ହେଉଛି। ଧାନ କାଟିବା ଠାରୁ ଅମଳ ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ମେସିନ ଉପରେ ଚାଷୀ ନିର୍ଭର କରୁଥିବାରୁ ଆଉ ଆଗ ଭଳି ଶ୍ରମିକଙ୍କ ଉପରେ ନିର୍ଭର କରିବାକୁ ପଡ଼ୁନାହିଁ।